ବାନା ନେବା ପରେ ମାଡ଼ି ଆସିଲା ବିପଦ। ଏବେ ପୁରୀରେ ଘଟୁଛି ବଡ଼ ବଡ଼ ଅଘଟଣ। ପୁରୀବାସୀ ହେଲେଣି ଛାନିଆ, ଶୂନ୍ୟରେ ଲାଗୁଛି ନିଆଁ। ଘନେଇ ଆସିଲାଣି ପୁରୀରୁ ବିପଦ। ଏପଟେ ସମୁଦ୍ର କରୁଛି ବିକଟାଳ ଗର୍ଜନ। ଏବେ ଭୟରେ ଥରହର ହେଲେଣି ପୁରୀବାସୀ। ଦର୍ଶକ ବନ୍ଧୁ, ଏଇ 2 ଦିନ ତଳେ ପୁରୀ ଶ୍ରୀମନ୍ଦିରରୁ ମିଳିଥିଲା ଏକ ବଡ଼ ଅଶୁଭ ସଂକେତ, ଯେଉଁଥିରେ ଏକ ଚିଲ ଶ୍ରୀମନ୍ଦିର ପତିତ ପାବନ ବାନା ଚାରିପାଖରେ ଘୁରି ଘୁରି ଶେଷରେ ପତିତ ପାବନକୁ ଉଡ଼ାଇ ନେଇ ଉଡ଼ି ଯାଇଥିଲା। ସେଇଦିନ ଏହି ଘଟଣା ଦେଖି ସାରା ଓଡ଼ିଶାବାସୀଙ୍କ ମନରେ ଖେଳି ଯାଇଥିଲା କୋକୁଆ ଭୟ। ଚହଳ ପଡ଼ିଥିଲା, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବଡ଼ ବିପତ୍ତି। ଆଉ ଏବେ ତାହାର ପ୍ରମାଣ ମିଳିଗଲାଣି। ଏହି ଘଟଣାକୁ 2 ଦିନ ବି ପୁରି ନାହିଁ, ଏବେ ପୁରୀରେ ଘଟୁଛି ଗୋଟିଏ ପରେ ଗୋଟିଏ ଭୟଙ୍କର ଘଟଣା। ଅଚାନକ କିଛି ନଥିବ ପୁରୀରେ ଏବେ ଶୂନ୍ୟରେ ଲାଗୁଛି ନିଆଁ। ଆଉ ଯାହାକୁ ଦେଖିବା ପରେ ପୁରୀବାସୀ କହୁଛନ୍ତି, ହେ ଜଗା ରକ୍ଷା କର। ଆଗକୁ ମଧ୍ୟ ବଡ଼ ବଡ଼ ନଜର ରହିଛି। ଯେବେ ଯେବେ ପୁରୀ ଶ୍ରୀମନ୍ଦିରରୁ ଅଶୁଭ ସଂକେତ ମିଳିଛି, ସେତେବେଳେ ଓଡ଼ିଶାକୁ ବଡ଼ ବିପତ୍ତି ମାଡ଼ି ଆସିଛି। ପୁରୀ ଶ୍ରୀମନ୍ଦିରରୁ ପଥର ଖସିଥିଲା ଆଉ ବାହାନଗାରେ ଶହ ଶହ ଲୋକଙ୍କ ମୁଣ୍ଡ ଗଡ଼ିଥିଲା। ପୁରୀ ଶ୍ରୀମନ୍ଦିର ଭିତରେ ରକ୍ତର ଛିଟା ପଡ଼ିଥିଲା। ଓଡ଼ିଶାକୁ ବଡ଼ ବିପଦ ମାଡ଼ି ଆସିଥିଲା। ଆଉ ଏବେ ପତିତ ପାବନ ବାନାକୁ ଚିଲ ଉଡ଼ାଇ ନେଲା। ପୁରୀରେ ଶୂନ୍ୟରେ ନିଆଁ ଲାଗିଲା। କଳିଯୁଗର ମଣିଷ ପାପକର୍ମ କରିବାକୁ ଭୟ କରୁନାହାନ୍ତି। ଆଉ ଯାହାକୁ ନେଇ ଏବେ ଶ୍ରୀମନ୍ଦିରରେ ଅଶୁଭ ସଂକେତ ମିଳିବା ପରେ ଘଟୁଛି ଅଜବ ଅଜବ ଘଟଣା, ଯାହାକୁ ଦେଖି ମଣିଷମାନେ ଏବେ ଭୟରେ ଥରହର ହେଉଛନ୍ତି। ଭକ୍ତମାନେ ଏବେ ଚତେଇ ଦେଲେଣି, ଏବେଠୁ ସାବଧାନ ନହେଲେ ଆଗକୁ ଭୟଙ୍କର ବିପଦ ମାଡ଼ି ଆସିବ। ତେଣୁ ସାବଧାନ ହୋଇଯାଆନ୍ତୁ ସମସ୍ତେ, ନହେଲେ ଆସିପାରେ ବଡ଼ ବିପତ୍ତି। ରିପୋର୍ଟ ନିରପେକ୍ଷ।